ପବିତ୍ର ରାମନବମୀ ଅବସରରେ ଆଜି ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ନେଇ ଏକ 5 ଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ ଖପୁରିଆସ୍ଥିତ ସମିଲରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟର କାର୍ଯ୍ୟ ଆରମ୍ଭ ହେବ। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟା ଅନୁକୂଳ କରିବେ। ତିନୋଟି ଧଉରା କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟର କାର୍ଯ୍ୟ ଆରମ୍ଭ ହେବ। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି।
ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖପୁରିଆ କର୍ତ୍ତକଳରେ ରଥକାଠ ଚିରଟ ଅନୁକୂଳ କରାଯିବ। ସେଥିପାଇଁ ଆମେ ପୁରୀରୁ ମାଳ ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇ ଆମେ ଏକ 5 ଜଣିଆ ଟିମ୍ କରତକଳକୁ ଆଜି ଗସ୍ତ କରୁଛୁ। ସେଠାରେ ପୂଜାର୍ଚ୍ଚନା ଶେଷ କରାଯିବ ଏବଂ ତାପରେ ରଥକାଠ ଚିରଟ ଅନୁକୂଳ ହେବ ଏବଂ ରଥକାଠ ଚିରଟ ପରେ ଆମେ ସେଠୁ ପ୍ରସ୍ଥାନ କରିବୁ। ବର୍ତ୍ତମାନ କରତକଳକୁ ଯିବା କଥା 422 ଖଣ୍ଡ କାଠ, ସେଥିରୁ 24 ଖଣ୍ଡ କାଠ ପହଞ୍ଚି ଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ। ଆଜିଠାରୁ ବର୍ତ୍ତମାନ ଚିରଟ କାର୍ଯ୍ୟ ଆରମ୍ଭ ହେବ କରତକଳରେ। ଅକ୍ଷୟ ତୃତୀୟାକୁ ଆମର ଯେଉଁ ସମୟରେ ଯେଉଁ କାଠ ଆବଶ୍ୟକ ପଡ଼ିବ ରଥ ନିର୍ମାଣ ସମୟରେ, ସେ କାଠ ସେଠୁ ଆସିବ। ଚିରଟ ତା ପୂର୍ବରୁ କରାଯିବ।
ରାମନବମୀରେ ଆମର ତିନି ବାଡ଼ର ତିନି ଖଣ୍ଡ କାଠ ରଥ ପାଇଁ ଅନୁକୂଳ କରିକି ପୂଜାପୂଜି କରି ଆଜି କାମ ଆରମ୍ଭ ହେବ, ଶୁଭାରମ୍ଭ। ତାପରେ କାଠ ପଡ଼ିଗଲାଣି ଚାରି ଗାଡ଼ି, ଆଉ ତାପରେ କାଠ ସବୁ ଆସିବ। ଆଉ 4 ଦିନ ପରେ ସବୁ କାଠ ଚିରଟା ଆରମ୍ଭ କରାଯିବ। ମାଳ, ମାହାର୍ଦ, ପତନି ଆଉ ନଡ଼ୁ ନଡ଼ିଆ ବାଡ଼ିଆ ହେବ, ଅନୁକୂଳ ହେବ। ମାନେ ତିନି ଠାକୁରଙ୍କର ମାନେ ଆଜ୍ଞାରେ ସବୁ ବନ୍ଧାବନ୍ଧି ହେଇ କାଠ ଚିରଟ କରାଯିବ। ମୋର ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଶେଷ ପର୍ଯ୍ୟନ୍ତ, ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଯିବା ଆସିବା ହେଉଥିବ। କାଠ ଚିରାଟା ଆରମ୍ଭ କରାହେଉଥିବ। ଚକ ଫକ ସବୁ ସେଠି ଗାରିଆ ହେଇକିରି ଚକ ତିଆରି କରି ପୁରୀକି ପଠିଆ ହେଉଥିବ।